ନମସ୍କାର, ମୁଁ ଡମରୁଧର ଜାଲ, ସମ୍ବିଧାନ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖବର ଉପରେ ନଜର ପକାଇବା।
ସାମାଜିକ ନ୍ୟାୟ ପାଇଁ ଅଲ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ମହାରାଲି। ଏସ୍ସି ସମାଜର ବ୍ୟକ୍ତିମାନେ ମୃତ ଗାଈର ଚମଡ଼ା କାଢ଼ି ଢୋଲ, ନିଶାନ, ତସା ଭଳି ବାଦ୍ୟଯନ୍ତ୍ର ପାଇଁ ବ୍ୟବହାର କରନ୍ତି ଓ ବୋର୍ଡ ବେଗ୍ ତିଆରି କାରଖାନାରେ ମଧ୍ୟ ବିକ୍ରି କରନ୍ତି। କିନ୍ତୁ ସାରା ରାଜ୍ୟରେ ଗୋରକ୍ଷକ ନାମର କିଛି ଅସାମାଜିକ ବ୍ୟକ୍ତି ଏସ୍ସିମାନଙ୍କ ଉପରେ ଜାତିଆଣ ହିଂସା, ମରଣାନ୍ତକ ଆକ୍ରମଣ ବାରମ୍ବାର କରୁଛନ୍ତି। ଏହି କିଛି ମାସ ତଳେ ବାଲେଶ୍ୱର, ଦେବଗଡ଼ ଜିଲ୍ଲାମାନଙ୍କରେ ଦୁଇ ଜଣଙ୍କୁ ଜୀବନରେ ମାରିଦେଲେ। କଳାହାଣ୍ଡି ଜିଲ୍ଲାରେ ମାସେ ମଧ୍ୟରେ ଭବାନୀପାଟଣା ବ୍ଲକର ଡାକିବୁନେଡେଲ, ଜୟପାଟଣା ବ୍ଲକର ତାଲଗୁଡ଼ ଗ୍ରାମର ଗୋରକ୍ଷକମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। ପରିବେଶ ହେଉଛି ଜୀବଜଗତ ବଞ୍ଚିବାର ମୁଖ୍ୟ ଉପାଦାନ। ଏଣୁ ଜଳ, ଜଙ୍ଗଲ, ଜମି, ପରିବେଶକୁ ବଞ୍ଚାଇବା ପାଇଁ ସାମ୍ବିଧାନିକ ପ୍ରକ୍ରିୟାରେ ଆନ୍ଦୋଳନ କରୁଥିବା ସଂଗ୍ରାମୀ ଲିଙ୍ଗରାଜ ଆଜାଦ ସହ ଅନେକ ସାଥୀମାନଙ୍କୁ ମିଥ୍ୟା କେସ୍ରେ ଗିରଫ କରି ଜେଲ୍ କରାଯାଇଛି। ଏହି ଦୁଇଟି ଘଟଣାକୁ ତୀବ୍ର ବିରୋଧ କରି ସାମାଜିକ ବୈଚାରିକ ସଂଗଠନ ଅଲ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ରାଜ୍ୟ ସଭାପତି ଧନଞ୍ଜୟ ଦୀପଙ୍କ ଆହ୍ୱାନ କ୍ରମେ ଆମ୍ବେଦକରବାଦୀ, ମାର୍କ୍ସବାଦ, ସମାଜବାଦୀ, ମାନବବାଦୀ, ହେତୁବାଦୀ, ପରିବେଶବିତ ବିଚାରର ରାଜ୍ୟର ଅନେକ ସଂଗଠନ ଏକତ୍ରିତ ହୋଇ ହଜାର ହଜାର ସଂଖ୍ୟାରେ ଆଜି କଳାହାଣ୍ଡି ଜିଲ୍ଲା କାରାଗାର ଛକରୁ ରାଲି ବାହାର କରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ସଭା କରାଯିବା ସହ ଗୋରକ୍ଷକ ନାମରେ ହିଂସା କରୁଥିବା ଅସାମାଜିକ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ପରିବେଶ ସୁରକ୍ଷା ଆନ୍ଦୋଳନକାରୀ ଲିଙ୍ଗରାଜ ଆଜାଦ ଓ ସାଥୀମାନଙ୍କୁ ନିଃସର୍ତ୍ତରେ ଖଲାସ ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ମାନ୍ୟବର ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ ଦିଆଯାଇଛି। କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।
ଆଦିବାସୀ ଦଳିତ ସଂଗଠନମାନଙ୍କର ଯେଉଁ ଆଜି ଅଧିବାସୀ ଆସିଛନ୍ତି, ଆଦିବାସୀ, ଦଳିତ, ସାଧାରଣ ଚାଷୀ ମୂଲିଆ, ତାର କାରଣ ହେଉଛି ଓଡ଼ିଶାରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ଶାସନରେ ଆଦିବାସୀ ଓ ଦଳିତମାନଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ ହେଉଛି। ଦିନ ଦ୍ୱିପହରରେ ରାସ୍ତାରେ ଯେଉଁଭଳି ଭାବରେ ହିଂସା ହେଉଛି, ଗାଈ ନାଁରେ, ଗୋରୁ ନାଁରେ ଯେଉଁଭଳି ଭାବରେ ଶାସକ ଦଳର କିଛି ଗୁଣ୍ଡା ଅଛନ୍ତି, ସଂଗଠନ ଗୁଣ୍ଡା, ସେ ଗୁଣ୍ଡା ବାହିନୀ ଯେଉଁଭଳି ଭାବରେ ଆକ୍ରମଣ କରୁଛି ଦିନ ଦ୍ୱିପହରରେ ସାରା ଓଡ଼ିଶାରେ, ସେଇଟା ଆଜି ସ୍ତବ୍ଧ କରିଦେଇଛି ଯେ ଓଡ଼ିଶାର ସାଧାରଣ ମଣିଷର ବଞ୍ଚିବାର ଅଧିକାରକୁ ଛଡ଼େଇ ନିଆଯାଉଛି। ଦ୍ୱିତୀୟ, କମ୍ପାନୀ ନାଁରେ, ବିକାଶ ନାଁରେ ଜଳ, ଜଙ୍ଗଲ, ଜମିକୁ ଲୁଟ୍ କରିବା ପାଇଁ ଯେଉଁଭଳି ଭାବରେ ପୋଲିସ ଫୋର୍ସ ଲଗେଇକିରି, ଗୁଣ୍ଡା ଲଗେଇକିରି, ସିଜି ମାଇଲଠୁ ଆରମ୍ଭ କରିକିରି, କୁଟରୁ ମାଇଲଠୁ ଆରମ୍ଭ କରିକିରି ଆପଣଙ୍କର ଏଣ୍ଟାୟାର ଅବିଭକ୍ତ କୋରାପୁଟ ଜିଲ୍ଲା, କଳାହାଣ୍ଡି ଜିଲ୍ଲାରେ ବକ୍ସାଇଟ୍ ସାରିଦେବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି। ତାଦ୍ୱାରା କଳାହାଣ୍ଡି ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲା, କୋରାପୁଟ ଜିଲ୍ଲା ସମ୍ବଳହୀନ ହୋଇଯିବ, ମରୁଭୂମି ହେଇଯିବ ଆସନ୍ତା 10-20 ବର୍ଷ ଭିତରେ। ତେଣୁ ନିୟମଗିରିକୁ ଯେଭଳି ଭାବରେ ସରକାର ରଖିବାକୁ ବାଧ୍ୟ ହେଲେ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ, ସେଭଳି ଭାବରେ ମଧ୍ୟ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ନ୍ୟାୟୋଚିତ ଭିତରେ ଆଉ ଖଣି ଖୋଳନ୍ତୁ ନାହିଁ। ଯେତିକି ଖଣା ଖୋଳି ଚାଲିଛି, ଖଣିରେ ବିସ୍ଥାପିତ ଲୋକଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ଯେଉଁଠି ବିସ୍ଥାପିତ ହୋଇଛନ୍ତି, ଜମି ଯାଇଛି, ସେମାନଙ୍କୁ ତାଙ୍କର
କଳାହାଣ୍ଡିର ଜନସାଧାରଣ ଏବଂ ମୋର ବକ୍ତବ୍ୟକୁ ଶୁଣୁଥିବା ସମସ୍ତ ସଂଗ୍ରାମୀ ବନ୍ଧୁମାନଙ୍କୁ ସଂଗ୍ରାମୀ ଅଭିବାଦନ। ଜୟ ଭୀମ, ଜୟ ଜୁହାର, ଜୟ ମହିମା। ବନ୍ଧୁଗଣ, ଆପଣମାନେ ଅବଗତ ଅଛନ୍ ଯେ କିଛି ଦିନ ହେଲା କଳାହାଣ୍ଡି ଓ ରାୟଗଡ଼ାରେ ଯେଭଳି ଭାବରେ ପୁଲିସ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର କରୁଛେ,
ଆମର ଏବେ ବି ଚାଲିଛି।
କମ୍ପାନୀକୁ ଜମି ଅଧିଗ୍ରହଣ କରିବା ଲାଗି ଆଦିବାସୀ ଉପରେ ଯେ ଅତ୍ୟାଚାର କରୁଛେ, ରାତି ଅଧିଆ ଗିରଫ କରୁଛେ, ଆଦିବାସୀ ପ୍ରତିବାଦ କଲେ ସୋସିଆଲ ମିଡିଆରେ ଆମେ ଦେଖୁଛୁ ଆଦିବାସୀ ଉପରେ ଗୁଲି ଛାଡୁଛେ। ଏଇଟା ଏକ ସାମ୍ବିଧାନିକ ଅଧିକାର? ଏଇଟା ପୁଲିସର ଅଧିକାର? ପୁଲିସକେ ଆମେ କହିବୁ ଶାନ୍ତି ରକ୍ଷା ବାହିନୀ?
ଆମର ଜଳ
ଏଇଟା କେନ୍ ଦେଶର ନୀତି?
କେବେ ବି ଆମର
ଜଣେ ପ୍ରତିବାଦ କରୁଛେ ଶାନ୍ତିପୂର୍ଣ୍ଣ ଭାବରେ, ଜଣଙ୍କର ଘରକୁ ରାତି ଅଧିଆ ଯାଉଛେ ଗିରଫ କରି କରିବା ଲାଗି, ଆଉ ଯଦି ତାର ମା ଭଉଣୀ ଶୋଇଥିବା ଅବସ୍ଥାରେ ତାର ମାନ।
ଆମର
ପ୍ରତିବାଦ କରବା ତ ତାକେ ଆରେଷ୍ଟ କରାଯିବା, ତାକେ ଗୁଲି ଫୁଟାଯିବା। ଇଟା।